ୱିଥ୍ କମ୍ପ୍ଲିଟ୍ ରିଷ୍ଟ୍ରେନ୍ ଆମେ ଏଇ ଷ୍ଟୁଡେଣ୍ଟମାନଙ୍କୁ ଡିଲ୍ କରାହେଇଥିଲା। ଆମ ସିନିୟର ଅଫିସର୍ସ ରାତି ଯାକ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ପ୍ରପରଲି ଏଭିଡେନ୍ସ କଲେକ୍ସନ୍ କରାଯାଉ, ପୋଲିସ ତରଫରୁ ଯେଉଁ ଡିମାଣ୍ଡ ଥିଲା, ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଥିଲା। ଆମେ ଧୈର୍ଯ୍ୟ ସହିତ ସବୁ ଶୁଣିଥିଲୁ ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ସକାଳେ ଆମ ସାଇଣ୍ଟିଫିକ୍ ଟିମ୍ ସେଇ ଘର, ସେଇ ପର୍ଟିକୁଲାର ରୁମ୍ରୁ ବିଭିନ୍ନ ତାଙ୍କର ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି, ଯେମିତି ଲ୍ୟାପଟପ୍, ମୋବାଇଲ ଫୋନ୍, ଯେଉଁଟା ସେମାନେ ଡିମାଣ୍ଡ କରୁଥିଲେ, ସେଗୁଡ଼ାକ ଆମେ ସିଜର କରିଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ଯେଉଁଟା ମ୍ୟାଣ୍ଡେଟରୀ ଲିଗାଲ ପ୍ରୋସିଜିଅର, ତା ପାଇଁ ଡେଡ୍ ବଡି ମର୍ଚୁରୀରେ ଅଛି। ତାଙ୍କ ପ୍ୟାରେଣ୍ଟସ୍କୁ ଅପେକ୍ଷା କରାହେଇଛି। ତାଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ଆସିଲେ ତାଙ୍କ ସାମ୍ନାରେ ଆମେ ତାକୁ ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ୍ କରିବୁ। ରାତି ତମାମ ଆମର ଡିସ୍କସନ୍ରେ ଏବଂ ସେଇ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation, କାରଣ ଏଇଟା ଗୋଟେ ବହୁତ ଇମୋଟିଭ୍ ଇସ୍ୟୁ ଥିଲା ଏବଂ ଯେହେତୁ ଷ୍ଟୁଡେଣ୍ଟସ୍ ଥିଲେ ତ ପୋଲିସକୁ ବି ମଧ୍ୟ ଆମେ ରିଷ୍ଟ୍ରେନ୍ର ସହିତ, ଧୈର୍ଯ୍ୟ ସହିତ ତାକୁ ଡିଲ୍ କରିବାକୁ ପଡ଼ିଥିଲା। ବଟ୍ ଆମେ ଏଯାବତ୍ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିଥିଲୁ ଏବଂ ଗୋଟେ କେସ୍ ମଧ୍ୟ ଏହି ସଂକ୍ରାନ୍ତରେ ହେଇଛି। ତାଙ୍କ ରିପୋର୍ଟରେ ସେ ଜଣକ ବ୍ୟକ୍ତି ଯେଉଁ କମ୍ପ୍ଲେନେଣ୍ଟ, ସେ ଗୋଟେ ଏତଲା କରିଛନ୍ତି ଇନଫୋସିଟି ପୋଲିସ ଷ୍ଟେସନରେ। ଗୋଟେ ମୋକଦ୍ଦମା ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ, ଯେଉଁଠି ତାଙ୍କର ଅଭିଯୋଗ ଅଛି ଯେ ଜଣେ ଛାତ୍ର ତାଙ୍କୁ ଏଇ ଯେଉଁ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ପ୍ରାଇମା ଫେସି ତାଙ୍କୁ ସେ ମେଣ୍ଟାଲି ଟର୍ଚର କରୁଥିଲା ଏବଂ he has abetted her suicide। ତାକୁ ତ ସର୍ଟନ୍ ସେକ୍ସନ୍ସରେ Infocity PS case number 56 dated 16/2/2025 registration କରାହେଇଛି ଏବଂ ତାହା ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡ଼ିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ୍ କରିଛୁ, ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ। We are ready to discuss all their demand. ଆମେ ତାଙ୍କର ସମସ୍ତ ଡିମାଣ୍ଡକୁ ଡିସ୍କସନ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ସେନ୍ସିଟିଭଲି ଆମେ ଏ କେସ୍ଟାକୁ ଡିଲ୍ କରୁଛୁ, ଯଦ୍ୱାରା କାହାର ବି ଯେମିତି କିଛି ହାର୍ମ ନ ହୁଏ ଏବଂ ଆମେ ଚାହୁଁନାହୁଁ ଯେ ପୋଲିସ ଆକ୍ସନ୍ ହେଉ କିମ୍ବା ସ୍ଥିତି ଅଣାୟତ୍ତ ହେଉ ଏବଂ ଆମକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେ ତାଙ୍କ ପ୍ୟାରେଣ୍ଟସ୍ ଆସିଲା ପରେ, ଯେଉଁ ଲିଗାଲ ପ୍ରୋସିଜିଅର ପରେ ଆମେ ଏଇ କେସ୍ ବିଷୟରେ ଆହୁରି ସବିଶେଷ ତଥ୍ୟ ଆପଣଙ୍କୁ ଜଣାଇବୁ।
ସାର୍, ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ଆସିଛି, ସେ ଛାତ୍ର ନା?
ସେ ଜଣେ ବି ଛାତ୍ର।
ସାର୍, ପର୍ଟିକୁଲାର କ'ଣ ଅଭିଯୋଗ?
ଦେଖନ୍ତୁ, ଏବେ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଏତେ ହେଷ୍ଟିଲି ବଟ୍ ମୁଁ କହିପାରିବିନି ଦ ରିଜନ୍ କ'ଣ। ଯେଉଁ ମ୍ୟାଟେରିଆଲ୍ ଆମର, ଆମେ ଯେଉଁ ଆର୍ଟିକଲ୍ସ ଗୁଡ଼ା ସିଜ୍ କରୁଛୁ, ତାକୁ ଟିକେ ତର୍ଜମା କରିବାର ସମୟ ଲାଗିବ। ତାପରେ then we can know the real reason for this suicide.
sir, ଏଠି suicide ବହୁତ
Sir, କିଟ୍ କର୍ତ୍ତୃପକ୍ଷ ଗୋଟେ ବାଇଟ୍ ଦେଇଛନ୍ତି, କହିଛନ୍ତି ଯେ ପ୍ରେମ ଜନିତ ହେଇଛି। ସେଥିରେ ସାର୍ କିଛି ତାଙ୍କ ମୋବାଇଲ ଫୋନ ଯାଞ୍ଚ, ଭିଡ଼ିଓ ଏସବୁ ଜିନିଷକୁ ନେଇକି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି?
I don't want to comment on that. ମୁଁ ସେ ବିଷୟରେ କମେଣ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ଯେଉଁ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପାଇଁ ଯାହା ଯାହା ଡିଭାଇସେସ୍ ଦରକାର ଏବଂ ଯେଉଁଥିପାଇଁ କାଲି ଷ୍ଟୁଡେଣ୍ଟସ୍ ମାନେ ଏଜିଟେଟ୍ କରୁଥିଲେ, ତାକୁ ଅଲରେଡ଼ି ଆମେ ଆମର ସିଜ୍ କରିଛୁ ଏବଂ ତାର ତର୍ଜମା ହେଲା ପରେ ଆମେ ସତ୍ୟାସତ୍ୟ ଜାଣିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।